ପାରଳା ସହରରେ ପୁଣି ଚୋରି ଘଟଣା ନଜରକୁ ଆସିଛି। କେଉଟ ସାହିରେ ପି କ୍ରିଷ୍ଣା ରାଓଙ୍କ ଘରେ କଳାକନା ବୁଲାଇଲା ଦୁର୍ବୃତ୍ତ। କିଛି ମାସ ବ୍ୟବଧାନ ପରେ ପୁଣି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଚୋରି ଘଟଣା ଦେଖିବାକୁ ମିଳିଛି। ଗତ 2022 ମସିହାରୁ ଚଳିତ ବର୍ଷ ମାର୍ଚ୍ଚ ମାସ ପହିଲା ମଧ୍ୟରେ ପ୍ରାୟ 50 ଗୋଟି ଚୋରି ଘଟଣା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଗତ କିଛି ମାସ ବ୍ୟବଧାନ ପରେ ପୁଣି ସହରରେ ଚୋରି ଘଟଣା ଦେଖାଦେଇଛି। ଅଭିଯୋଗ ପ୍ରକାରରେ ପି କ୍ରିଷ୍ଣା ରାଓ ନିଜର ଚିକିତ୍ସା ତଥା ଅସ୍ତ୍ରୋପଚାର ଉପଚାର ପାଇଁ ମାସେ ହେବ ହାଇଦ୍ରାବାଦ ସ୍ଥିତ ନିଜ ପୁଅ ପାଖକୁ ଯାଇଛନ୍ତି। ହେଲେ ନିଜ ସମ୍ପର୍କୀୟ ଜଣଙ୍କୁ ଘର ସଫାସୁତୁରା କରିବା ତଥା ତଦାରଖ କରିବାକୁ ଦାୟିତ୍ୱ ଦେଇଥିଲେ। ସମ୍ପର୍କୀୟ ଜଣଙ୍କ ମଝି ମଝିରେ ଯାଇ ଘରଦ୍ୱାର ସଫା କରି ଆସୁଥିଲେ। ହେଲେ ଆଜି ସକାଳେ ସେ ଉକ୍ତ ଘରକୁ ସଫା କରିବା ପାଇଁ ଯାଇଥିବା ବେଳେ ଘରେ ଚୋରି ହୋଇଥିବା ଜାଣି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ତୁରନ୍ତ ସୂଚନା ଦେଇଥିଲେ। ଘରର ଦୁଇଟି ଝରକା ତାଡ଼ି ଘରେ କଳାକନା ବୁଲାଇଥିବା ବେଳେ ଘରେ ଥିବା ଦୁଇଟି ଆଲମିରାକୁ ତାଡ଼ିବାକୁ ଚେଷ୍ଟା କରି ଅନ୍ୟ ଆଲମିରାଟି ଭାଙ୍ଗି ପାରିନଥିଲେ। ଗୋଟିଏ ଆଲମିରାରେ ଥିବା କିଛି ରୂପା ସାମଗ୍ରୀ ଚୋରି ହୋଇଯାଇଥିବା ପ୍ରାଥମିକ ସୂଚନା ଥିବାବେଳେ ଘରର ମାଲିକ ଆସିଲେ ସଠିକ୍ ଚୋରି ଯାଇଥିବା ସାମଗ୍ରୀ ସମ୍ପର୍କରେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।